ବାଜିଲାନି ବାଜା, ଚଳିଲାନି ରୋଷଣୀ, ନା ହେଲା ହୋମ, ନା ହେଲା ମନ୍ତ୍ରପାଠ, ହେଲେ ସରିଲା ବାହାଘର। ମନ୍ତ୍ର ବଦଳରେ ବୁଦ୍ଧ ଶରଣ, ଅଗ୍ନି ବଦଳରେ ସମ୍ବିଧାନକୁ ସାକ୍ଷୀ ରଖି ଏକ ନିଆରା ଢଙ୍ଗରେ ବିବାହ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି ଧର୍ମଗଡ଼ସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ। ଉଭୟେ ଛିଡ଼ା ହୋଇ ସମ୍ବିଧାନକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଛନ୍ଦି ହୋଇଯାଇଛନ୍ତି ପ୍ରେମୀ ଯୁଗଳ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଉଚ୍ଛଲା ଗ୍ରାମର ଧନପତି ବାଗ ଓ ସେହି ଗ୍ରାମର ରଚନା ନାଗ ଦୀର୍ଘ ଦିନ ଧରି ଉଭୟ ପରସ୍ପରକୁ ଭଲ ପାଇଥିଲେ। ସମୟକ୍ରମେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଜାତି ଅଲଗା ହୋଇଥିବାରୁ ସାମାଜିକ ରୀତିନୀତିରେ ବିବାହ ହେବା ସ୍ୱୀକୃତି ମିଳିନଥିଲା। ଶେଷରେ ଧର୍ମଗଡ଼ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରି ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ବୁଦ୍ଧ ବନ୍ଦନା ସହ ସମ୍ବିଧାନକୁ ସାକ୍ଷୀ ରଖି ଜନ୍ମ ଜନ୍ମାନ୍ତରର ସାଥିରେ ବାନ୍ଧି ହୋଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଆରା ବିବାହ ଉତ୍ସବରେ ଆଇନଜୀବୀ ଦିଗାମ୍ବର ଦୁରିଆ, ସମାଜସେବୀ ଢଗମାଲ୍ୟ ନାୟକ, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ, ତ୍ରୈଲୋକ୍ୟ ବେଶ୍ରା, ଘାସିରାମ ଜଗତ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। Bureau report, News 10 Odisha Live.